ମାଛ ଭଜା ହେଇକି ରହିଛି, ମସଲା ରେଡ଼ି, ଆଳୁ କଟା ହେଇକି ରହିଛି, ଟମାଟର ବି କଟା ହେଇଛି। ଏବେ ଆମେ ଆଳୁ ଭାଜିବା। ଆଳୁ ଭାଜ। ଆଳୁ ନାଲା ପଡ଼ି ଆସିଲାଣି, ଏବେ ଆଳୁ କଢ଼ା ହେବ।
ଲାଲ ବ୍ରାଉନ୍ କଲର୍।
ପୁରା ବ୍ରାଉନ୍ ହେଇଗଲା ଆଳୁ, ବ୍ରାଉନ୍ ହେଇଗଲାଣି ଆଳୁ, କାଢ଼ିବା। ଆଉ ଟିକେ ଭଜା ହେବ?
ନା, ସେତିକି ବେଶୀ।
ହ୍ୟାଲୋ ହ୍ୟାଲୋ, ଆଳୁଟା ସବୁ କାଢ଼ିଦିଅ। ହଁ, ଏବେ କ'ଣ ପଡ଼ିଲା?
ଫୁଟଣ।
ଫୁଟଣ ପଡ଼ିଲା। ତାପରେ ଟମାଟର ପଡ଼ିଗଲା। ଫୁଟଣ ପରେ ଟମାଟର ପଡ଼ିଗଲା, ତାପରେ ମସଲା ପଡ଼ିଲା, ମସଲା ପଡ଼ିଗଲା।
ତେଲ ତ ନଗେଇଲେ ଗଲା।
ମସଲା ରେଡ଼ି ହେଇଗଲାଣି, ଏବେ ଆଳୁ ପଡ଼ିବ। ଆଳୁ ପଡ଼ିଲା। କଷା ହେଇଗଲାଣି, ଏବେ ପାଣି ଟିକେ ଦେବା। ଟିକେ ପାଣି ଦେଇକରି ଆଗେ ଟିକେ ଗୋଳେଇବ ମସଲାଟା ଭଲ ଭାବରେ। ଟିକେ ଆଳୁ ଆଉ ମସଲା ଟିକେ ଭଲ ଭାବରେ ସିଏ ରେଡ଼ି ହେଇଗଲା ପରେ, ଆଳୁ ସିଝିଗଲାଣି, ମାଛ ପଡ଼ିବ। ମାଛଟା ପକେଇଦିଅ ଭଲ ଭାବରେ। ମାଛ ପକେଇଦେଲୁ। ଏଇଟା ହେଉଛି ଆମର ଚୁଲି ରୋଷେଇ। ଚୁଲି ରୋଷେଇ ଟିକେ ଟେଷ୍ଟ ଲାଗିବ ବୋଲି ଚୁଲି ରୋଷେଇ। ଟିକେ ଫୁଟି ଆସିଲେ ଓହ୍ଲେଇ ଦେବା। ମାଛ ଝୋଳ ପୁରା ରେଡ଼ି ହେଇଗଲା। ଆପଣମାନେ ଦେଖୁଥିବେ, ଝୋଳ ପୁରା ରେଡ଼ି, ପୁରା ଲାଲ ପଡ଼ିଯାଇଛି। ଆଉ ଏବେ ଯିବା ଆମେ ଖାଇଦେବା।